ବାଙ୍ଗିରିପୋଷି ଘାଟିରେ ମର୍ମନ୍ତୁଦ ଦୁର୍ଘଟଣା, 6 ମୃତ, 11 ଆହତ। ଆହତଙ୍କୁ ହସ୍ପିଟାଲରେ ଭର୍ତ୍ତି, ମୃତ୍ୟୁ ସଂଖ୍ୟା ବଢ଼ିବା ନେଇ ଆଶଙ୍କା। NH 49ର ଦ୍ୱାରଶୁଣୀରେ ଓଲଟିଲା ଯାତ୍ରାପାର୍ଟି ଟ୍ରକ୍। ଟ୍ରକ୍ଟି ରାଇରଙ୍ଗପୁରରୁ ଜଳେଶ୍ୱର ଅଭିମୁଖେ ଯାଉଥିଲା। ଇଣ୍ଡିଆ ମେଣ୍ଟକୁ ମମତା ଦିଦିଙ୍କ ପ୍ରତ୍ୟାଖ୍ୟାନ। ପଶ୍ଚିମବଙ୍ଗରେ ଏକାକୀ ଟିଏମ୍ସି ଲଢ଼ିବ ନିର୍ବାଚନ। ଇଣ୍ଡିଆର କୌଣସି ସହଯୋଗୀ ଦଳ ସହ ହେବନି ମେଣ୍ଟ, ସୂଚନା ଦେଲେ ଟିଏମ୍ସି ସୁପ୍ରିମୋ ମମତା ବାନାର୍ଜୀ। ଆଜି ପୁରୀରେ ହେବ ଡାକ୍ତର ଭୁବନାନନ୍ଦ ମହାରଣାଙ୍କ ଶେଷକୃତ୍ୟ। ଏସ୍ସିବିରେ ଶେଷ ଦର୍ଶନ ପରେ ପୁରୀ ନିଆଯିବ ମରଶରୀର। ଗତକାଲି ଚିକିତ୍ସାଧୀନ ଅବସ୍ଥାରେ ହୋଇଥିଲା ପରଲୋକ। ଏସ୍ସିବିର ଜରୁରୀକାଳୀନ ଅଧିକାରୀ ଥିଲେ ଭୁବନାନନ୍ଦ। ଅଦିନିଆ ବର୍ଷାରେ ଭିଜିଲା ରାଜ୍ୟର ଅଧିକାଂଶ ଅଞ୍ଚଳ। ପଶ୍ଚିମ ଓଡ଼ିଶାର ସର୍ବାଧିକ ବର୍ଷା ହୋଇଥିବା ସୂଚନା। ବର୍ଷା ପାଇଁ ପନିପରିବା, ଧାନ ଫସଲ ନଷ୍ଟ ସମ୍ଭାବନା। ଶୀତ ସାଙ୍ଗକୁ ବର୍ଷାରେ ଜୀବନଯାତ୍ରା ପ୍ରଭାବିତ।